ଏବେ ଗୋଟେ ଖବର ଆସି ପହଞ୍ଚିଛି। ବର୍ତ୍ତମାନ କଟକ ତ୍ରିଶୁଳିଆ କାଠଯୋଡି ସେତୁ ଉପରୁ ଏକ ସ୍କୁଟି ରଖି ଦୁଇ ଜଣ ମହିଳା ଡେଇଁଥିଲେ। ତ ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି କଟକ ରୁରାଲର ସାମ୍ବାଦିକ ମାନସ ରଞ୍ଜନ। ତ ମାନସ, ଆମକୁ ସ୍ପଷ୍ଟ ସୂଚନା ଦେବେ, ଯୋଉ ଦୁଇ ଜଣ ମହିଳା ଆମର କାଠଯୋଡି ସେତୁ ଉପରୁ ଡେଇଁଥିଲେ, ତ ତାଙ୍କ ବିଷୟରେ କିଛି ସମ୍ୟକ ସୂଚନା ଦେବେ।
ହଁ ଶିବରାମ, ଆମର ଯାହା ଅଛି ବର୍ତ୍ତମାନ ତାଜା ଅପଡେଟ, ବର୍ତ୍ତମାନ ସମୟରେ ଦୁଃଖଦ ଖବର ଗୋଟେ ଘଟି ଯାଇଛି। ତ୍ରିଶୁଳିଆ କାଠଯୋଡି ସେତୁ ଉପରୁ ଗାଡି ରଖି ଦୁଇ ଜଣ ମହିଳା ହଠାତ୍ ଡେଇଁ ପଡିଥିଲେ। କିଛି ଲୋକ ଏ ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଆମର ଓଡ୍ରାଫ ଟିମକୁ କଲ୍ କରିଥିଲେ। ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। କିନ୍ତୁ ଯାହା ଅତି ବିଳମ୍ବରେ ଏଇ ଯୋଉ ଦୁଇ ଜଣ ଲେଡିଜ ଥିଲେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଠିକ ସମୟରେ ଓଡ୍ରାଫ ଟିମ୍ ପହଞ୍ଚିବାରୁ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ତାଜା ସୂଚନା ବର୍ତ୍ତମାନ ଆମ ପାଖରେ ରହିଛି।
ତ ଦେଖିବା, ଯଦି ଦୁଇ ଜଣ ମହିଳା ସେଠି ଡେଉଁଥିବା ବେଳେ କିଛି ସ୍ଥାନୀୟ ଲୋକ ଦେଖିଥିଲେ କି ନାହିଁ ମାନସ?
ହଁ, ଯାହା ସୂଚନା ରହିଛି, କିଛି ଲୋକ ଦେଖିକି ହଠାତ୍ ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ କି କଲ୍ କରିଥିଲେ। ଓଡ୍ରାଫ ଟିମ୍ ସଙ୍ଗେ ସଙ୍ଗେ ପହଞ୍ଚି ପାଣି ଭିତରେ ସେଇ ଦୁଇ ଜଣ ମହିଳାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା, ଯାହା ସୂଚନା ରହିଛି। ବର୍ତ୍ତମାନ ଦୁଇ ଜଣ ମହିଳାକୁ ଉଦ୍ଧାର କରି ବଡ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଏଇ ଯାହା ସୂଚନା ବର୍ତ୍ତମାନ ରହିଛି।
ଧନ୍ୟବାଦ ମାନସ। ଏଥିଲେ ମାନସ ଆମକୁ ତାଜା ଅପଡେଟ ଦଉଥିଲେ। ଅଧିକା ଖବର ଜାଣିବା ପାଇଁ ଏବେ ହିଁ ଲଗ୍ଇନ କରନ୍ତୁ hrtv.in। ରହୁଛୁ, ଧନ୍ୟବାଦ।